ଭଗବାନ, ତୁ
ଏ ସବୁ କଟା ହେଇଯିବ, କଟା ହେଇଯିବ।
ତୁ ଗୋଟେ କାମ ନେଇ ଗୋଟେ ବ୍ଲଗ କଲେ କ୍ୟାମେରା ତୁ ବି ଡାକିକି ମତେ।
ଗୋଟେ ଦାଢ଼ିଆ ଲୋକଟା ଠିଆ ହେଇଛି, ମୁଁ ତାକୁ। Hello friends, welcome to my YT channel. ତ ଆଜି ମୁଁ ଯିବାର ଅଛି, ମାନେ ମୋର ଯିବାର ଅଛି ଆଜି କଲେଜ, କାରଣ କାଲି ସ୍ପୋର୍ଟସ୍ ଅଛି। ଓକେ, ଆଉ ଆଜି ହେଉଛି ମୋର ସେକେଣ୍ଡ ବ୍ଲଗ୍, ମୁଁ ବି ବ୍ଲଗର୍ ହେବିର। ତ ଚାଲନ୍ତୁ କଲେଜ ଯିବା। ଟିକେ ମୁଁ ବ୍ରେକ୍ ନେଉଛି, ଓକେ, ମାନେ ଡ୍ରେସ୍ ଚେଞ୍ଜ କରିଦେଉଛି, ମାନେ ସରି, ଗାଧେଇକି ଆସିଲି ଏବେ। ତ ରେଡ଼ି, କେମିତି ଲାଗୁଛି କୁହନ୍ତୁ? ଆଉ okay, ready, black pant and blue bright colour shirt ନୂଆ ଚେଞ୍ଜ ହେଇଛି। ଓକେ, ଆଗରୁ ଆମର କହିଦେଉଛି, ଆମ କଲେଜର ଡ୍ରେସ୍ କୋଡ଼୍ ଭଳିଆ ଥିଲା। ଓକେ, ଝିଅ ପିଲାଙ୍କ ଭଳିଆ, ମାନେ ଅଙ୍ଗନବାଡ଼ି ପିଲାଙ୍କ ଭଳିଆ। ଦେଖନ୍ତୁ, ଏଇଟା ହେଲା ମାନେ ପୁରୁଣା ଡ୍ରେସ୍ କୋଡ଼୍, ତା ସାଙ୍ଗରେ ବ୍ଲାକ୍ ପ୍ୟାଣ୍ଟ ଯେମିତି ସେମିତି ଅଛି। ଓକେ, ଆଉ ତ ବେଶୀ କିଛି କହିବିନି, ବିନା ଡେରି କରିକି ବ୍ରେକଫାଷ୍ଟ କରିକି ଯିବା। ଓକେ, ଆଉ ଟାଇମ୍ ହେଉଛି ଦେଖିଦିଅନ୍ତୁ ଆପଣ, ପୁରା ଟାଇମ୍ ୱାଜ୍ ଗୋଟେ ଦେଖାଯାଉଛି, ଦେଖ 10:30 ହେବ। ଆଉ ଆସିଗଲା ସାଙ୍ଗର ଫୋନ୍, ଦେଖାଯାଉଛି ନା ନାହିଁ ଜଣାପଡ଼ୁନି। ଠିକ୍ ଅଛି, ହ୍ୟାଲୋ, ଏଇ ଘରେ। ହଉ ଆ। ତ ସାଙ୍ଗ ବି ବାହାରି ସାରିଲେଣି, ଯିବା। ଓକେ, 3, 2, 1। ତ ମୋ ବ୍ରେକଫାଷ୍ଟ ସରିଗଲା। ସରି, ଭିଡ଼ିଓ କରିପାରିଲିନି କାରଣ ବହୁତ ଲେଟ୍ ହେଇଗଲାଣି। ଆଉ ଏ ହେଲା ମୋ ପାଣି ବୋତଲ, ବ୍ୟାଗ୍ରେ ପଶିବ। ଆଉ ଏଇଟା ହେଉଛି ପେଟ୍ରୋଲ ବୋତଲ। ଥରେ ଯାଇଥିଲି ଫର୍ମ ପକାଇବାକୁ ଫରେଷ୍ଟ ଗାର୍ଡ଼ର। ଓକେ, ତ ସେଠି ଗାଡ଼ିର ତେଲ ସରିଗଲା, ମାନେ ତେଲ ଥିଲା କିନ୍ତୁ ଚାଲୁନଥିଲା, କାରଣ ପୁରୁଣା ଗାଡ଼ି ବକ୍ସର। ଆପଣଙ୍କ ଭିତରୁ ଯିଏ ଜାଣିଥିବେ କମେଣ୍ଟ କରିବେ। ଓକେ, ତ ବକ୍ସର କ'ଣ ହେଲା ନା, ତେଲ ଥିଲା ବୋଧେ ମଳି ଜମି ଯାଇଥିଲା, ସେଇଥିପାଇଁ କାମ କରୁନଥିଲା ଠିକ୍ସେ। ତ କିଛି କଥା ନାହିଁ, ଚାଲନ୍ତୁ ବିନା ଡେରିରେ ଚାଲିଯିବା। 3, 2, 1, ଡୋର୍ ଖୋଲା ହେଲା। ଆଉ ମୋବାଇଲଟାକୁ ବି ନେଇଯିବା। ତ କାଞ୍ଚ ଶୁଖା ସରିଗଲା, ଏବେ ଚାଲନ୍ତୁ। ଇଏ ହେଲେ ଆମର ଗାଁର ବତକ, ଆମ ବତକ ମିଶିକି ଅଛନ୍ତି। ଆଉ ଏଠି ସବୁ ଗାଡ଼ି ଦେଖିପାରୁଥିବେ, ହୁଏତ ଆମର ନୁହଁ କିନ୍ତୁ ଆମର ଭଳିଆ ଲୋକଙ୍କର। ରେଡ଼ି, ଏ ହେଉଛି ଆମ କୁକୁଡ଼ା ବାଡ଼ି। ସରି, ଲେଟ୍ ହେଲାଣି, ପଳେଇବା ବିନା ଡେରି କରି। ଇଏ ହେଲା ଆମ ସାଇକେଲ, ଆଉ ଇଏ ସେଇ ବକ୍ସର ଗାଡ଼ି, ପୁରୁଣା ହେଇଯାଇଛି ବହୁତ। ଚାଲନ୍ତୁ ରୋଡ଼ ଉପରକୁ ଯାଇ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଆପ୍ଲାଏ କରିବି। ଓକେ, ଏବେ କିଛି ସମୟ ପାଇଁ ବିଦାୟ, ବ୍ରେକ୍। ଆଡ଼ମିସନ୍ କଲି last year, last year. Sir ଆସନ୍ତୁ ସାର୍, ଇଏ ହେଉଛନ୍ତି ମୋ ସାଙ୍ଗମାନେ। ଆସନ୍ତୁ ସାର୍, ଆସନ୍ତୁ, କ୍ୟାମେରା ଲାଗିଯାଇଛି, ଆସନ୍ତୁ। ତୋର ବାସୁଳ କତିରେ କି କାମ? ସିନା ଝିଅ ପିଲାଙ୍କର କହିଯାଉଛି, ତୋର କ'ଣ ଯାଉଛି? ସେ ବାଁ ହାତରେ ହାଏ କହିଦିଅ ସବୁ। ଧନ୍ୟବାଦ। ଆଉ ଜଣ କିଛି ଆସୁନି ଏ ୟୁଟ୍ୟୁବରେ କେବେ ଯାଇନାହାନ୍ତି ତ। ହଉ, ତ ରୋଡ଼ରେ ଭିଡ଼ିଓ ବେଶୀ କରିହେବନି। ମୁଁ ତ ରନିଂ ଯାଉଛି, ତୁ ତୋର ଯାଉନୁ? ହଁ, ସକାଳ ଯାଉଛି, 4ଟା ବେଳେ ଯିବୁ ଆଜି? ମୁଁ ଭାବୁଥିଲି ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିବି, ସେଇଠି ଖୋଲିକି ଚଲେଇବି। କେଉଁଠି କହନି, ପଡ଼ିଆରେ। ଏଇନା ଯିବି ଯୋଉ। ହଉ।
ଆମେ କଲେଜରୁ ମାନେ ହାଫ୍ କିଲୋମିଟର ଦୂରରେ, ହାଫ୍ ନହେଲେ 700 ମିଟର ଭଳିଆ ହେବ। ଓକେ, ଆଉ ଦୁଇଟା ସାଙ୍ଗ ତାଙ୍କ ଦେଖି ଟିକେ ଗପି ଗପି ଯାଉଛନ୍ତି। ହଉ, ଏକାଟା ଛାଡ଼ି ଦେଇଛନ୍ତି ମୋତେ, ମୁଁ ବ୍ଲଗ୍ କରୁଛି ବୋଲି। ହଉ ଛାଡ଼, ସରି, ଜୋକ୍ କରୁଥିଲି। ତ ଏଇ ଗାଁର ନାଁ ହେଉଛି ତିଲକପୁର ବୋଧେ, ମୁଁ ଜାଣିନି ଭଲସେ। କେନ୍ଦ୍ରାପଡ଼ାର କ ଅକ୍ଷର ବି ଜାଣିନି, ତଥାପି କହିଦେଉଛି ଆଡ଼ୁ ସାଡ଼ୁ। ଆଉ ତ ଚାଲନ୍ତୁ, ମ୍ୟୁଜିକ୍ଟାକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଦେଖି ଚାଲନ୍ତୁ। Continue, continue, continue. Thank you so much. ତ ଏଇଠୁ ଆଉ କଲେଜ ରହିଲା ମାତ୍ର 300 ମିଟର। ଓକେ, ଦେଖନ୍ତୁ, ଯଦି କେବେ ଆସିବେ ତ ଆମ ଡେରାବିଶ କଲେଜକୁ ଭୁଲିବେ ନାହିଁ। ଓକେ, କାହିଁ କ'ଣ ନାଚ ମାଡ଼ୁଛି? ଚାଲିଲେ କ'ଣ ଖାଇବୁ? ମୋତେ ବି ଭୋକ କଲାଣି, ଚାଲ। ଖାଲି ଚକୋଲେଟ୍ ଖାଇବୁ ହେଲା, ଯେତେଟା ଖାଇପାରିବୁ ଦେବି। ଭିଡ଼ିଓ କରୁଛି। ଏଇ ଭାଇ ଆମର ହାତରେ ଧରିଛନ୍ତି ବର, କ'ଣ କୁହନ୍ତି, ଓହଳ। ଭୋକ କଲାଣି, ସକାଳେ ଖାଇଥିଲି ମ୍ୟାଗି, 5 ଟଙ୍କା ଏପି ଦୁଇଟା ହାତୀରେ ରଖନ୍ତିନି ସବୁ ଜାଗା ବାପା ହେଇଯାଉଛି। ହଉ ଦେଖିବା।
ପଇସା ମୁଁ କହିଲି ପଇସା ହାତରେ ନାହିଁ, ହେଲେ ଆଜି ରୋଷେଇରେ ଯାଇଥାନ୍ତି। ମୁଁ କହିଲି ପଇସା ତ ନାହିଁ, କାହିଁ ପର୍ସଟା ନେଇ ବେକାରଟା ଯିବି।
ଭିଡ଼ିଓଟା ଯିବ ୟୁଟ୍ୟୁବରେ।
ବୁଝିଲି, ମୁଁ କହିଲି କାହିଁ ପର୍ସଟା ବେକାରଟା ନେଇକି ଯିବି।
ତ ଡେରାବିଶ କଲେଜ ଷ୍ଟାର୍ଟ। ଦେଖନ୍ତୁ, ଏଠୁ ପୁରା ସେ ଯେଉଁ ଟେଣ୍ଟ ଯେଉଁ ପର୍ଯ୍ୟନ୍ତ ଲାଗିଛି, ସେ ପର୍ଯ୍ୟନ୍ତ ଆମର ଡେରାବିଶ କଲେଜ ଲମ୍ବିଛି। ଓକେ, ଆଉ ଉପରେ ଝିଅ ପିଲାମାନେ ତଳକୁ ଅନଉଛନ୍ତି। ଆଉ ଏଇଟା ହେଲା ଆମର କମନ୍ ରୁମ୍ ଗାର୍ଲସ ମାନଙ୍କର। ଆମର ଅଛି ବହୁତ, ମାନେ ସେପଟରେ ଅଛି। ଆଉ ସେଠି ଦେଖନ୍ତୁ, ନୂଆ କଲେଜ, ସରି, ନୂଆ ଆମର ତିଆରି ହେଉଛି। ଏଇଟା ହେଉଛି ଡେରାବିଶ ମହାବିଦ୍ୟାଳୟ, ଡେରାବିଶ, ସ୍ଥାପିତ 1981, କେନ୍ଦ୍ରାପଡ଼ା। ଏଇଟା ହେଲା ଆମର କ୍ୟାଣ୍ଟିନ୍। ଦେଖନ୍ତୁ, କଲେଜର ଯେଉଁଠି ଷ୍ଟୁଡେଣ୍ଟ ମାନେ ଖାଉଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଟିଚର୍ସ ମାନେ ସେଠି ଖାଉଛନ୍ତି। ଏଇଟା ଆମର ଥିଲା ବଏଜ୍ କମନ୍ ରୁମ୍। ଏଇଟା ଖେଳ ସରିଗଲାଣି ଆମର। କ'ଣ ଦଉନୁ ମୋତେ ସାଇକେଲଟା ବିକିଦେବି, ନେବୁ 200 ଟଙ୍କା ଖଣ୍ଡେ। Cycle stand. ଏଇଟା ଆମର ପାର୍କ, ଯେଉଁଟାକି ଆମର ଟିକେ ଅବସ୍ଥା ଭଲ ଅଛି ଆମ ପ୍ରିନ୍ସିପାଲ୍ ଆସିଲା ପରେ। ପ୍ରିନ୍ସିପାଲ୍ଙ୍କ ମୁହଁ ଦେଖି ହେବନି, କାରଣ ସେ ଏସି ରୁମ୍ରେ। ଆମେ ଆଉ ଏବେ ଏତେ ମାନେ ଉଚ୍ଚ ଶ୍ରେଣୀର ନୁହଁ କି ଏସି ରୁମ୍କୁ ଯିବୁ। ତ ଏଠି ଆଗରୁ ଦେଖ, ମାନେ ପ୍ଲେନ୍ ଥିଲା, ତଳେ ଢଳେଇ ରାସ୍ତା ଥିଲା ଆମର। ଏବେ କ'ଣ ଟାଇଲ୍ ନା କ'ଣ ଏଗୁଡ଼ା କ'ଣ କୁହାଯାଏ ମୁଁ ଜାଣିନି। ପ୍ରିନ୍ସିପାଲ୍ ଆସିଲା ପରେ ଆମର ବୁଢ଼ାମାନଙ୍କୁ ବି ଟୋକା ବନେଇ ଦେଇଛନ୍ତି। ଗୋପବନ୍ଧୁ ଆଉ ମହାତ୍ମା ଗାନ୍ଧୀଙ୍କୁ ବି ଫୁଲମାଳ ଡେଲି ପଡ଼ୁଛି। ଓକେ, ଏ ଆମର ହିଷ୍ଟ୍ରି, ଆମର କ'ଣ ତାକୁ କୁହନ୍ତି, ହିଷ୍ଟ୍ରି ଡିପାର୍ଟମେଣ୍ଟର ଆମର ଷ୍ଟୁଡେଣ୍ଟ। ମୋର ବି ହିଷ୍ଟ୍ରି, ୟାଙ୍କର ବି ହିଷ୍ଟ୍ରି, ଆମ କ୍ଲାସମେଟ୍।
କ'ଣଟା ଏଟା କ'ଣ ହେଉଛି?
ବ୍ଲଗ୍ ଚାଲିଛି, ରେଡ଼ି ଆଉ।
ହଉ, ଯାଉଛି ବୁଝାବୁଝି କରିକି କ'ଣ କହୁନ, ଖେଳ ଅଛି କ'ଣ?
ତାପରେ
ତ ଦେଖିବା କ'ଣ କିଛି ଖେଳ ନାହିଁ ନା ଆଉ?
ଖେଳ କିଛି ନାହିଁ।
ରନିଂ ଫନିଂ, ରନିଂ ସେଗୁଡ଼ା ଛାଡ଼, ଏଇ କବାଡ଼ି ଫବାଡ଼ି କିଛି ଇଏ?
କିଛି ନାହିଁ। ସାଙ୍ଗଟା ବ୍ଲଗ୍ କରୁଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ପୁରା ଧୋଇ ଦିଅନ୍ତୁ, ପିଲାଟାକୁ ଟିକେ ସପୋର୍ଟ କରନ୍ତୁ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଆଉ କିଛି ସମୟ ପରେ ଆମେ ଯିବା ପିଟି ସାର୍ଙ୍କ ପାଖକୁ, ସାର୍ ସ୍ପୋର୍ଟସ୍ ବିଷୟରେ ବୁଝିବା ପାଇଁ କ'ଣ କେଉଁଦିନ ଅଛି।
Hello guys, welcome my channel. ଚାଲନ୍ତୁ ବୁଲିବା ଆମ ଏଇଟା କ୍ୟାମ୍ପସ୍।
Hello, hi.
ଧନ୍ୟବାଦ।
Subscribe, like, comment, share.
ଜଲ୍ଦି ଜଲ୍ଦି। ହିନ୍ଦୀରେ ବ୍ଲଗ୍ କଲା ବେଳକୁ ପାଟି ଟିକେ ଖନେଇ ଖନେଇ ହେଉଛି, ଆଉ ଓଡ଼ିଆରେ କଲା ବେଳକୁ, ନିଜ ଭାଷାରେ କଲା ବେଳକୁ।
ଦେଖୁন, ଦେଖ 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 ଦେଖ।
ତ କଣ ନା ମୁଁ ଆରେ ବ୍ଲଗ୍ ଭିତରେ ବ୍ଲଗ୍ ଇଏ ପକେଇଦେବି, ମାନେ ଆମର ଇଣ୍ଟ୍ରୋ ପକେଇଦେବି, ବ୍ଲଗ୍ ଭିତରେ ବ୍ଲଗ୍। ଚଲା ଚଲା, ଭଲ ଆଉ।
ମାର୍କେଟ ମାନେ ଗେଟ୍ ବାହାର, ଗେଟ୍ ବାହାର।
ଆଉ ବ୍ଲଗ୍ କରିବୁ, ଚାଲିଲୁ ଭାଇ, ଆପଣ ବି।
ତ ମୋ ଠାରୁ ଇନ୍ସପିରେସନ୍ ନେଇକି ଆମର ସାଙ୍ଗମାନେ ବ୍ଲଗ୍ ବନେଇବାକୁ ପଳେଇଲେଣି ଗେଟ୍ କତିକି। ଭାଇ ଯାଉଛନ୍ତି। ଗୋଟେ ଦାଢ଼ିଆ ଲୋକଟା ଠିଆ ହେଇଛି, ମୁଁ ତାକୁ କ୍ୟାମେରା ଦେଖାଉଛି, ସେ ମୋତେ କହୁଛି।
ବନ୍ଦ କରି ଭିଡ଼ିଓ ଯେତେବେଳେ ଦେଖିବା କଥା କରିବା କଥା।
ନାଇଁ, ଏବେ ଟିକେ।
ସାନି ଭାଇ କୁଆଡ଼େ ଯାଉଛ?
ଉଠେଇ ଉଠେଇ ବସି।
ଆମର ଟାଇକଣ୍ଡର ବ୍ଲାକ୍ ବେଲ୍ଟ ଅଛି ମୋ ସାଙ୍ଗ, ଟାଇକଣ୍ଡର ବ୍ଲାକ୍ ବେଲ୍ଟ। ସରି, କହିବାକୁ ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା କରିଦେଉଛି, ଓକେ। ଆଉ ଇଏ ଆମର ଟାଇକଣ୍ଡ ଶିଖୁଥିଲେ ଆଗରୁ, ଏବେ କ'ଣ?
ଭଲ ହେଇଛି, ମୁଁ ନାହିଁ ଫାଇଟ୍ କର ବୋଲି।
ଟାଇକଣ୍ଡ ଶିଖୁଥିଲ ବା? କୋଉ ବେଲ୍ଟ?
ମୁଁ ୟେଲୋ ବେ, ମୁଁ ଆଉ ଦେଇନି ବେଲ୍ଟ। ଜିନିଷ କଣ?
ସତ୍ୟ।
କୋଉଟା?
ନାଇଁ ନାଇଁ, ଯୋଉଟା ପକେଇ।
ଇଏ ଯୋଉଟା ବାତ ନୁହେଁ, ବାତ ଭଳିଆ ଜିନିଷ, ସେ ପଦକଟା। ଏଟା କି ଚମଡ଼ା ଗୋଟା ବା, ଘୁଷୁରୀ ନା କାର ଗୋଟା?
ସେ ମୁଁ ଦେଖିଲା ଲାଗୁଛି, ବହୁତ ପିଲା ପକାନ୍ତି।
ଏସବୁ କଟା ହେଇଯିବ, କଟା ହେଇଯିବ।
ତୁ ଗୋଟେ କାମ ନେଇ ଗୋଟେ ବ୍ଲଗ୍ କଲେ କ୍ୟାମେରା, ତୁ ବି ଡାକିକି ମତେ ଏଇଠି।
ଆଁ? ତ ସାଙ୍ଗମାନେ, ସୋ ଫ୍ରେଣ୍ଡସ୍, ଏବେ ଆମର ଯିବା ଟାଇମ୍ ହେଇଗଲା, କାରଣ ଆମର ବୁଝାବୁଝି କଲୁ, ମାନେ ଏ ଆମର କବାଡ଼ି ଅଛି କାଲି, ଠିକ୍ ଅଛି। ଆଉ ରନିଂ ହରିକା ଯେଉଁଟା 200, 400, 600 ନା କ'ଣ 800 ଏମିତି କେତେ ରହୁଛି, ସେଗୁଡ଼ା ସବୁ 800, ଆଉ ଗୋଟା 1500 ରନିଂ ବୋଧେ, ସେଗୁଡ଼ା ସବୁ ଆଉ ରହୁଛି 19, 20, 21 ଡିସେମ୍ବରର ମାସରେ। ଓକେ, ଆଉ ଦେଖ, ଆଗରେ ଆମ ଦୁଇ ମାଙ୍କଡ଼ ଯାକ ପୁରା ଖୁସିରେ ପଳେଇ ଯାଉଛନ୍ତି। ଗୋଟା ତ ଦେଖା ହେଉନି, କେଉଁଠି ହେଲାଣି ଆଗରେ, ଆଉ ଗୋଟା ଶୁଭା ହେଉନି। ଆଉ ଗୋଟା ମୁଁ କିଛି କହିବିନି ଆଉ ଖରାପ କଥା, ସେ ନେଇକି ବ୍ଲଗ୍ କଥା କହୁଛି, ସରି, ଜୋକ୍ କରୁଥିଲି। ତ ଭିଡ଼ିଓ ହେଉଛି ନା ନାହିଁ ଦେଖିଦେବା। ହଁ, ଠିକ୍ ଅଛି, ଓକେ। ଏଇ ମାଡ଼ ଲାଗିଲେଣି ତାଙ୍କ ଭିତରେ, ଲାଗ ଲାଗ। ହଁ, ବଣରେ ପୁରା, ହଁ, ବଣରେ ପୁରା ଦେଖୁ। ଆଉ ଟିକେ ଆବେ ରନ୍ ମାଫିଆ। ତ ଘରକୁ ଆସିସାରିଛି ଆଉ ଡ୍ରେସ୍ ବି ଖୋଲି ସାରିଲିଣି, ଓକେ। ତ ଇଏ ମୋ ସେକେଣ୍ଡ ବ୍ଲଗ୍। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much.